ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ଓମ୍ ସଚିତାନନ୍ଦ ପରମ ବ୍ରହ୍ମ ପୁରୁଷୋତ୍ତମ ପରମାତ୍ମନಂ ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହେ ରାଶି ନକ୍ଷତ୍ର କାର୍ଯ୍ୟକ୍ରମ ଦେଖିବାର ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା, ବହୁତ ଲୋକ ଛଳନା ଭାବରେ ଦେଖିବେ, କିଛି ଲୋକ ସମୟ କଟିବା ପାଇଁ ଲେଖିବେ, ଏସବୁ 10-15% ଆଜ୍ଞା 100ରୁ। କିନ୍ତୁ ଅଧିକାଂଶ କହିବେ 75ରୁ ଅଧିକ ଦର୍ଶକ ଗୃହରେ ରହିଯାଇଥିବା ପୁଅ ଝିଅଙ୍କ ପାଇଁ ବିବାହ, ବ୍ରତ ଉପନୟନ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ବାଣିଜ୍ୟକରଣରେ ଉତ୍ତର ଉତ୍ତର ଉନ୍ନତି, ନିଜର ଯୋଗ୍ୟତା ପ୍ରକାରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇବା ପାଇଁ ଅପେକ୍ଷାରତ ଥିବେ। କାହିଁକିନା ଆପଣ କରୋନା କୋଭିଡ଼ ଗଲା, ସରକାର ଦେଖିବେ ଖାଲି କହୁଛନ୍ତି ଚାକିରି ଦେବେ ବୋଲି। ବର୍ତ୍ତମାନ ପ୍ରତ୍ୟେକ ଦେଖିବେ ନୋଇଡ଼ାରେ ଦେଖିବେ, ବେଙ୍ଗଲୋରରେ ଦେଖିବେ, ଲେ ଆଉଟ୍ ଲିଷ୍ଟ ବାହାରିଲାଣି, ଥିବା ଲୋକଙ୍କୁ ନୋଟିସ୍ ଦିଆଗଲାଣି। ଗୋଡ଼ ଦୁଇଟା ଦୁଶୁଛି ନା ଲୁଚିଛି ପରି ଅବସ୍ଥା। ଏପଟେ ସରକାର ବିଭିନ୍ନ ପ୍ରକାର ଅର୍ଥ ଘୋଷଣା କଲେଣି, ଆମେ ଏମିତି ଦେଇଦେବୁ। ବର୍ତ୍ତମାନ ସରକାରଙ୍କର ଅବସ୍ଥା gentleman in the rank, nothing in the bank। ପଇସା ନାହିଁ ଆଜ୍ଞା, ବଜାରରୁ ଋଣ ଉଠେଇବେ, ଯେତିକ ଘୋଷଣା କରୁଛନ୍ତି ତାଙ୍କ ପାଖରେ କିଛି ନାହିଁ, ଖାଲି ମିଥ୍ୟା ପ୍ରତିଶ୍ରୁତି। ଯେହେତୁ କି ନିର୍ବାଚନ ଅଛି, ରାଜନୈତିକ ଚାଲ। କିନ୍ତୁ ଆମେ ଯେତେବେଳେ ରାଶି ନକ୍ଷତ୍ର କଥା ଆପଣଙ୍କୁ କହୁଛୁ, ବାସ୍ତବତା କଥା, କାହାକୁ ପ୍ରଲୋଭନ ଦେଖୁନୁ, କାହାକୁ ବାଧିବ ନିଶ୍ଚିତ ଭାବେ। ସତ୍ୟ ତିନୋଟି ଜିନିଷ ଲୁଚିବନି, ସୂର୍ଯ୍ୟ, ଚନ୍ଦ୍ର, ସତ୍ୟ। ଆମେ ସତ୍ୟରେ ପର୍ଯ୍ୟବେସିତ। ଆପଣଙ୍କୁ ଭଲ ଲାଗୁ ଖରାପ ଲାଗୁ, ଗାଣିତିକ ହିସାବ ପ୍ରକାର ଆମେ କହୁଛୁ। କିନ୍ତୁ ଆଜ୍ଞା, ଯିଏ ମଣ୍ଡ ଦେଇଛି ସେ ପିଣ୍ଡ ଦେବ। ଭଗବାନ ଯେତେବେଳେ ଆପଣଙ୍କୁ ଜୀବଦାନ କରିଛନ୍ତି, ତାଙ୍କଠୁ ଉର୍ଦ୍ଧ୍ୱରେ କିଏ ନୁହଁ ଆଜ୍ଞା। ସରକାର ମଧ୍ୟ ତାଙ୍କଠୁ ଉର୍ଦ୍ଧ୍ୱରେ ନୁହଁ, ଖାଲି ଡିଣ୍ଡିମଟା ପିଟଉଛନ୍ତି। ମୋର କହିବାର ଅର୍ଥ, ଆପଣ ଭୟଭୀତ ହେବେ ନାହିଁ। ଗୋଟିଏ ଏକ ଦଫା କାର୍ଯ୍ୟକ୍ରମ କରି ଦୈନନ୍ଦିନ ଜୀବନକୁ ଅତିକ୍ରମ କରନ୍ତୁ। ସେ ହେଲା ଶରଣାପନ୍ନ ଭାବ, ସମର୍ପଣ ଭାବ। ଭଗବାନଙ୍କ ପାଖରେ ସମର୍ପଣ ହେଇଯାଆନ୍ତୁ, ଶରଣାପନ୍ନ ହୁଅନ୍ତୁ। ଭଗବାନଙ୍କର ମସ୍ତକକୁ ଛୁଇଁବାର ଆମର ନୈତିକ ଅଧିକାର ନାହିଁ, କେବଳ ପାଦ। ସେଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି ଯେଉଁ 12ଟି ରାଶି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ସମୟ ପ୍ରକାରେ ତାକୁ ଆମେ ଦୁଇ ଭାଗ କରି କହିବା। ମେଷଠୁ କନ୍ୟା ରାଶି ପାଇଁ ଗୋଟିଏ ପର୍ଯ୍ୟାୟ, ତାପରେ ତୁଳାଠୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି, ଉଦ୍ୟମରେ ସଫଳତା ମିଳିବ। ତା ବୋଲି ଘରେ ରହିବେ, ଟିଭି ଦେଖିବେ, ଚେସ୍ ଖେଳିବେ, ତାସ ଖେଳିଲେ କ'ଣ କି ଦେଇଦେବ ଆଜ୍ଞା? ନାଇଁ ଆଜ୍ଞା। କୃପା, ଭଗବାନଙ୍କର କୃପା ପାଇଲେ, କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get. Unless do, how can get it? ଆପଣ ଘରେ ପନିପରିବା ଲଗେଇଥିବେ, ସନଫ୍ଲାୱାର ତେଲ କିଏ ଆପଣଙ୍କୁ ଉପହାର ଦେଇଥିବ, କିଚେନ୍ ରଖିଲେ କ'ଣ ତରକାରୀ ହେବ ଆଜ୍ଞା? You have to do it. ଦୁଃଖର କଥା, ଶବ ଧରିକି ଶ୍ମଶାନକୁ ଦେବେ, ଦାହ ତ କରିବାକୁ ପଡ଼ିବ ନା। କର୍ମ ନିଶ୍ଚିତ ଭାବରେ ଗୀତାର ଆପଣ ଦେଖିବେ, Gita is not only a religious book, is a code of conduct. କର୍ମ ସଂହିତା, ପ୍ରୋବ୍ଲେମ୍ ସଲଭିଂ ମ୍ୟାନୁଆଲ ବୋଲି ତାକୁ କୁହାଯାଏ, ସମସ୍ୟାର ସମାଧାନର ନଥିପତ୍ର। ତେଣୁ ମୁଁ ଗୀତା କଥା କାହିଁକି କହିଲି, ବର୍ତ୍ତମାନ ଅବସ୍ଥା ବଡ଼ ଘାୟଲ। ତିନୋଟି ଗ, ଗରୁ ଗଙ୍ଗା, ଗରୁ ଗୀତା, ଗରୁ ଗାଈ। ଇଏ ଆଜ୍ଞା ପ୍ରଶ୍ନବାଚୀ। କିନ୍ତୁ ଆପଣ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ଆ ଉପରେ କିଏ ନଜର ଦେଉନାହାନ୍ତି। କିନ୍ତୁ ଯାହା ହେଲେ ମଧ୍ୟ କୌଣସି ବ୍ୟକ୍ତି ଭଗବାନଙ୍କଠୁ ଉର୍ଦ୍ଧ୍ୱରେ ନୁହଁ। ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଦେଖୁନାହାନ୍ତି, ସେମାନେ ଚାହୁଁନାହାନ୍ତି ଆଜ୍ଞା, ସେମାନେ ଚାହୁଁଛନ୍ତି। ରାଶି ନକ୍ଷତ୍ର କଥା କିଏ ଲୁଚେଇକି ଦେଖୁଛି, କିଏ ପ୍ରକାଶରେ ଦେଖୁଛି, କିଏ ଅନ୍ୟ ଜରିଆରେ ବୁଝି ଦେଇଥିବ ମୋ ପାଇଁ କ'ଣ ଅଛି ଦେଖିବ। କାରଣ ସମସ୍ତଙ୍କୁ ଭବିଷ୍ୟତ ଦରକାର, ଫେରେ ଉଜ୍ଜଳମୟ ଭବିଷ୍ୟତ, ଆଉ ସମସ୍ତଙ୍କୁ ଭଲ ଦରକାର, ଖରାପ କାହାକୁ ଦରକାର ଆଜ୍ଞା? ଯଦି ଆପଣ ସବୁବେଳେ ଦିନ କଥା କହିବେ, ରାତି କ'ଣ ହେବନି? ସବୁବେଳେ ଯଦି ସୁଖ କଥା କହିବେ, ଦୁଃଖ ହେବନି?
ସବୁବେଳେ ଯଦି କୃତକାର୍ଯ୍ୟ କଥା କହିବେ, ଅକୃତକାର୍ଯ୍ୟ, ସୋ ଇଏ ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାଖ। ତେଣୁ ମେଷ ରାଶିରୁ ଯଦି ଆମେ ଆରମ୍ଭ କରିବା, ଆଗରୁ ହନ୍ତସନ୍ତ ହୋଇଥିଲେ, ବର୍ତ୍ତମାନ ଭଲ ସମୟ ଚାଲିଛି। ନକ୍ଷତ୍ର କଥାକୁ ଯଦି ବିଚାରକୁ ନେବା ବା ମୂଲ୍ୟାଙ୍କନ କରିବା ବା ସମୀକ୍ଷା କରିବା, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହେଉନା କାହିଁକି, ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଶା ବାସ୍ତବତାରେ ପରିଣତ ହେବ, ଅର୍ଥ ସମର୍ଥର କାରଣ ହେବ, ଦେହ ମନ ସୁସ୍ଥ ରହିବ, ପରିବାରରେ ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ସେ ପ୍ରାଦେଶିକ ରାଜନୈତିକ ଦଳ ହେଉ କିମ୍ବା ଜାତୀୟ ରାଜନୈତିକ ଦଳ ହେଉ, ସମସ୍ତଙ୍କର ଲକ୍ଷ୍ୟ ଜିତିବା। ଯେତେବେଳେ ଆପଣ ପ୍ରତିଦ୍ୱନ୍ଦିତା କରୁଛନ୍ତି, କ'ଣ ଦୁଇ ଜଣ ଯାକ ଜିତିବେ ଆଜ୍ଞା? ଜଣେ ହାରିବ, ଜଣେ ଜିତିବ, କିନ୍ତୁ ସମସ୍ତେ ଆଶାବାଦୀ। Hope can be taken as a breakfast but not as a dinner. ଆରମ୍ଭରୁ କରିବା ନା। Hope can be also divide in two. ଯେଉଁ ଆପଣଙ୍କର ଆଶାକୁ ଦ୍ୱିଭାଗ କରାଯିବ, one is hope against hope, another better hope. ମୁଁ ମୋର ସୀମିତ ଜ୍ଞାନ ଭିତରେ ଯଦି ଆଶା କରିବି ହେବ, ମୁଁ ଯଦି ଆଶା ବିରୁଦ୍ଧରେ ଆଶା କରିବି, ମୁଁ ଯଦି ଭାରତର ରାଷ୍ଟ୍ରପତି କଥା ଚିନ୍ତା କରିବି, ଦାଣ୍ଡର ପାଗଳ ହେଇକି ବୁଲିବି। ତେଣୁ ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଥିବା ଯୋଗୁଁ ନିଜର ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଭିତରେ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଉଦ୍ୟମରେ ସଫଳତା ମିଳିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ପାଇଁ ଆଉ ତୁଳା ପାଇଁ ଶାସ୍ତ୍ର କହିଲା ଶନି ହେଲେ ଯୋଗକାରକ। ଶନିକି ସମସ୍ତେ ଡରୁଛନ୍ତି, ଡରିବାର କିଛି କାରଣ ବି ନାହିଁ। ଶନି is a task master, କର୍ମଠ ଆଜ୍ଞା, ବହୁତ ପରିଶ୍ରମ କରିବେ, ସଲିଡ୍ ଜିନିଷ ଦେବେ। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତ ହେବେନି। କେମିତି ଜାଣିବେ ଆଜ୍ଞା? ଶନିଙ୍କର ଇଷ୍ଟ ଦେବୀ ହେଲେ ଦକ୍ଷିଣ କାଳୀ। ଦକ୍ଷିଣ କାଳୀଙ୍କର ଅବତାର ହେଲେ ସ୍ୱୟଂ ଜଗନ୍ନାଥ। ଆପଣ ଭାବୁଛନ୍ତି ଜଗନ୍ନାଥ କିଛି କାନ ନାହିଁ, ଗୋଡ଼ ନାହିଁ, ପାଦ ନାହିଁ, ସବୁ ଶୁଣୁଛନ୍ତି ଆଜ୍ଞା। ଜରୁ ଯଜୁର୍ବେଦୀ, ପ୍ରତି ବେଦକୁ ପ୍ରତିନିଧିତ୍ୱ କରନ୍ତି। ଗରୁ ଗାଣିତଜ୍ଞ, ହିସାବ ନିକାଶ କରନ୍ତି। ନାରୁ ନାଟ୍ୟକାର, ହିରୋ ଭିଲିଆନ ହୁଅନ୍ତି। ଥରୁ ଥକା ମନ, କିଛି ନ ଜାଣିଲା ପରି, କିଛି ନ ଶୁଣିଲା ପରି। ଯାହାର ଯେତିକି ଅପରାଧ, ଖୁଦା କା ଲାଠି ମେ ଆୱାଜ ନାହିଁ ହେଉଥାଏ। ସିଏ ମନ୍ଦିରର ପୂଜାରୀ ହୁଅନ୍ତୁ, ବିଚାରାଳୟର ଆଇନଜୀବୀ ହୁଅନ୍ତୁ, ଚିକିତ୍ସାଳୟର ଚିକିତ୍ସକ ହୁଅନ୍ତୁ, ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ହୁଅନ୍ତୁ, ଯଦି ଲକ୍ଷଣ ରେଖା ଅତିକ୍ରମ କଲେ ଦଣ୍ଡ ସୁନିଶ୍ଚିତ। ତେଣୁ ବୃଷ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ, ଉଦ୍ୟମରେ ସଫଳତା ମିଳିବ। ଯେଉଁ ବାଣିଜ୍ୟ ବ୍ୟବସାୟ କରି ଆସୁଥିଲେ, ଶିକ୍ଷାନୁଷ୍ଠାନକୁ ପରିଚାଳନା କରୁଥିଲେ, ଆଦର୍ଶ ଶିକ୍ଷାନୁଷ୍ଠାନ ଭାବରେ ରାଜ୍ୟ, ଦେଶ, ବିଦେଶରେ ବି ସୁନାମ ଅର୍ଜନ କରିସାରିଛନ୍ତି। କିନ୍ତୁ କିଛି ଲୋକ ତ ଆପଣଙ୍କୁ ସମାଲୋଚନା କରିବେ। ନାସ୍ତିକ ଆସ୍ତିକ କାହିଁକି ସୃଷ୍ଟି ହେଲେ? ଯେଉଁମାନେ ଖରାପ କାମ କରିବେ, ଭଗବାନ ଆଶୀର୍ବାଦ ନେଇ ଭଗବାନଙ୍କୁ ବି ଗାଳି ଦେଉଛନ୍ତି। କହିବାର ଆସ୍ତିକ, those are most pessimistic, they are most optimistic. ଯେଉଁମାନେ ବେଶୀ ଆସ୍ତିକ ସେମାନେ ବେଶୀ ନାସ୍ତିକ, ଯେଉଁମାନେ ବେଶୀ ନାସ୍ତିକ ସେମାନେ ବେଶୀ ଆସ୍ତିକ। ତେଣୁ ଆପଣ ଭୟଭୀତ ହେବେ ନାହିଁ। ଆପଣଙ୍କର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ନିଜର ସ୍କୁଲକୁ ଆଦର୍ଶ ସ୍କୁଲରେ ପରିଣତ କରିବେ। ରାଜ୍ୟ ସରକାର, କେନ୍ଦ୍ର ସରକାର ଦ୍ୱାରା ପୁରସ୍କୃତ ହେବେ ଏବଂ ଆଶ୍ଚର୍ଯ୍ୟଜନକ ଭାବେ ନିଜ ଶିକ୍ଷାନୁଷ୍ଠାନର ଶାଖାମାନ ଦେଶ ଓ ବିଦେଶରେ ମଧ୍ୟ ଖୋଲିବା ପାଇଁ ଯୁଦ୍ଧକାଳୀନ ଭିତରେ ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଇଏ ମିଥୁନ ରାଶି ପାଇଁ ନକ୍ଷତ୍ର ଯାହା ହେଲେ ମଧ୍ୟ ଦୁଇ ସ୍ୱଭାବ ବିଶିଷ୍ଟ। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ଅଷ୍ଟମ ମିଥୁନ ରାଶିଠାରୁ ଅଷ୍ଟମ ସ୍ଥାନରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଶନିଙ୍କ ସହିତ ଏକତ୍ରିତ ଭାବରେ ମକର ରାଶି ଗୃହରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବର ରୂପରେଖ ନେବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ଏପରିକି ପ୍ରଶାସନିକ, ପରିବହନ ଅର୍ଥ ଲଗାଣକାରୀ ସଂସ୍ଥାରୁ ବିଚାର ବିଭାଗରେ ଯୋଗଦାନ କରିବା ପାଇଁ ସାକ୍ଷାତକାର, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। କର୍ମକ୍ଷେତ୍ର ନିଯୁକ୍ତି ମିଳିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଯେଉଁ ନକ୍ଷତ୍ର ହେଉନା କାହିଁକି, କର୍କଶ ପରି ସ୍ୱଭାବଯୁକ୍ତ ହେଲେ ମଧ୍ୟ ଭାରି ଚତୁର ଆଜ୍ଞା। ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। କୌଣସି ବ୍ୟକ୍ତିଙ୍କର ଆର୍ଥିକ ସାହାଯ୍ୟ ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହରେ ସମନ୍ୱୟ ଦେଖାଦେବ। ପରିବାରରେ ପାରିବାରିକ ଶାନ୍ତିର ପରିବେଶ ସୃଷ୍ଟି ହେବ, ଯାହାକି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ବହୁମାତ୍ରାରେ ସହାୟକ ହେବ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଟିକେ ସତର୍କତା ଅବଲମ୍ବନ। କାହିଁକିନା ଆ ପୂର୍ବରୁ ମୁଁ ଆପଣମାନଙ୍କୁ କହୁଥିଲି, lion needs no introduction. ଆପଣ କାମ କଲେ, କିନ୍ତୁ କିଛି ଲୋକ ନିୟନ୍ତ୍ରଣ ରେଖା ଅତିକ୍ରମ କଲେ। ଯେହେତୁ କି ବୃହସ୍ପତି ପଞ୍ଚମ ସ୍ଥାନରେ ଥିଲା, କିନ୍ତୁ 20/11/2020 ତାରିଖ ଦିନ ସେହି ବୃହସ୍ପତି ମକର ରାଶିକୁ 13 ମାସ ପାଇଁ ସଞ୍ଚାର କରିଗଲେ। ଏଣୁ ସିଂହ ରାଶି ପାଇଁ ଷଷ୍ଠ ହେଲା। ଷଷ୍ଠ ହେଲା ଋଣ, ରୋଗ, ଶତ୍ରୁ, ଉପାର୍ଜନର ପନ୍ଥା ପ୍ରତିନିଧିତ୍ୱ କରେ। ଏଣୁ ସିଂହ ରାଶି ପାଇଁ ଆରୋଗ୍ୟତାରୁ ରୋଗଗ୍ରସ୍ତ ହେବେ। ସିଂହ ରାଶି ପାଇଁ ନିଜ ଲୋକମାନେ ଶତ୍ରୁତା କରିବେ, ଦୁଃସାହସିକ ପଦକ୍ଷେପ ନେବ, ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ। ଏପରିକି ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବା ସୁନିଶ୍ଚିତ। କ'ଣ ପ୍ରତିକାର କରିବା? Where there is intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ତେଣୁ ଆମେ ନିଜ କର୍ମକୁ ସୁଚାରୁ ରୂପେ ସମ୍ପାଦନ କରିବା, ଫଳାଫଳ ଉପରେ ଆଶା ରଖିବା ନାହିଁ। ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୋଇ ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା, ନିଶ୍ଚିତ ଭାବରେ ଶତକଡ଼ା 100 ନହେଲେ ମଧ୍ୟ 70 ଭାଗ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ତଥାପି ସମସ୍ତଙ୍କୁ ବଶୀଭୂତ କରିବା ପାଇଁ, ନିଜ କାର୍ଯ୍ୟ ହାସଲ କରିବା ସକାଶେ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟାସ ମାୟାମତି। ଶାସ୍ତ୍ର କହିଲା ଯେ କନ୍ୟାଟା ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ରହିବନି। କେମିତି ଆଜ୍ଞା? ଯାହା କହିବେ ତାହା କରିବେ ନାହିଁ, ଯାହା କରିବେ ସେ କହିବେ ନାହିଁ। Looking London, going America. କିନ୍ତୁ ଆ ପୂର୍ବରୁ ହନ୍ତସନ୍ତ ହେଇସାରିଛନ୍ତି, ତଥାପି ତାଙ୍କର ଅନୁଭୂତି ଆସିନାହିଁ। କିନ୍ତୁ ଭଗବାନ ବର୍ତ୍ତମାନ କଳସୀ ଢାଳିଛନ୍ତି। ଯଦି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବେ ନାହିଁ, ଠିକ୍ 13 ମାସ ପରେ ପୁଣି ହନ୍ତସନ୍ତ ହୋଇପଡ଼ିବେ। ଏଣୁ କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14 ବାଇ ଚିତ୍ରା କନ୍ୟା ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗରୁ ବିବାହ ପ୍ରସ୍ତାବ ଆସି ବିବାହ କାର୍ଯ୍ୟ ସମ୍ପାଦନ ହେବ। କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। କୌଣସି ବନ୍ଧୁଙ୍କର ସାହାଯ୍ୟ ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ଆଜ୍ଞା, ନାଁରୁ ବୁଝିଯିବେଣି। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ନିଜ ଯୋଜନାକୁ କାର୍ଯ୍ୟକାରୀ କରିବେ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଇଏ ନକ୍ଷତ୍ର ହିସାବ ନିକାଶ କରିବା ପାଇଁ ମହାଦଶା। କିନ୍ତୁ ତୁଳା ରାଶି ପାଇଁ ଆଶ୍ଚର୍ଯ୍ୟଜନକ ଭାବରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାନୁରୂପ ଶୁଭଫଳ ଭୋଗ କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଯେଉଁମାନେ ପରିବହନ ବ୍ୟବସାୟ କରୁଥିଲେ, ଟ୍ରାନ୍ସପୋର୍ଟ, ମନେ ରଖନ୍ତୁ, ଆଶା କରିକି ଆପଣ କରିଦେଉଛନ୍ତି। ଶାସ୍ତ୍ର କହିଲା ସାହୁକାରର ଗାଡ଼ି ଡ୍ରାଇଭରର କୋଠା ବାଡ଼ି। ଆପଣମାନେ ବୁଝୁନାହାନ୍ତି, ସେ ଭିତରେ ସାଧାରଣ ଜ୍ଞାନ ନଥିବ। 18 ଚକିଆ 22 ଚକିଆ ଗାଡ଼ି ପକାଇଦେବେ। ଆଶା ଆଜ୍ଞା, ଆଶା ଦୁଇ ପ୍ରକାର ଆଜ୍ଞା। Hope divided by two, one is hope against hope and better hope. ଆପଣ ସାଧାରଣ ଜ୍ଞାନ ନଥିବ, ପରିବହନ ବ୍ୟବସାୟ କରିବେ, କ୍ଷତିର ସମ୍ମୁଖୀନ ହେବେ। ଏହି ପରିପ୍ରେକ୍ଷୀରେ ମୁଁ କହିବି, every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟିଏ ଗୋଟିଏ ଶିକ୍ଷା, ଫଳରେ କ୍ଷତିଟା ଲାଭ। ତେଣୁ ତୁଳା ରାଶି ଆପଣଙ୍କ ପାଖରେ ତୁଳନାତ୍ମକ ଜ୍ଞାନ ରହିଛି, କିନ୍ତୁ ବେଳେବେଳେ ଲାଭ, ଲାଭରୁ ଲୋଭ, ଲୋଭରୁ ମୃତ୍ୟୁ ପରି ଆପଣମାନେ ଅର୍ଥ ବିନିଯୋଗ କରୁଛନ୍ତି, ବିପଦକୁ ଆମନ୍ତ୍ରଣ କରୁଛନ୍ତି। ଏଣୁ ତୁଳରାଶି ବ୍ୟକ୍ତିବିଶେଷମାନେ ଆଜିର କଥା ଚିନ୍ତା କରିବା, ପରିବହନ ବ୍ୟବସାୟ ପ୍ରତି ଆକୃଷ୍ଟ ହେବେ ନାହିଁ, କ୍ଷତିର ସମ୍ମୁଖୀନ ହେବେ। ଆକୁ ଛାଡ଼ିଦେଲେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ ଆମଦାନୀ ରପ୍ତାନୀ କ୍ଷେତ୍ରରେ ଅର୍ଥ ବିନିଯୋଗ କରନ୍ତୁ, ଆଶା ଠାରୁ ଅଧିକ ଶୁଭଫଳ ମିଳିବ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ବିଛା ରାଶି ଗୃହଠାରୁ ତୃତୀୟ ସ୍ଥାନ ବିକ୍ରମ ସ୍ଥାନ ବିଛା ଧନୁ ମକର। ବିକ୍ରମ ସ୍ଥାନରେ ବୃହସ୍ପତି ଶନି ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତାମୂଳକ କ୍ଷେତ୍ରରେ ବିଜୟୀ ହେବେ, ରାଜନୀତି କ୍ଷେତ୍ରରେ ଗୋଟି ଚାଳନା କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଅର୍ଥ ସମର୍ଥର କାରଣ ହେବ, କିନ୍ତୁ ମାତ୍ର ଯଦି କହିବାର ଅର୍ଥ ନିଜ ଲୋକମାନେ ତୁମ୍ଭଠାରୁ ଯେଉଁମାନେ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ, ଏପରିକି ଆପଣଙ୍କ ଦ୍ୱାରା ଯେଉଁମାନେ କ୍ଷମତାର ବଳୟ ଭିତରେ ରହିସାରିଛନ୍ତି, ଆପଣଙ୍କର ଉନ୍ନତି ପ୍ରଗତି ସମୃଦ୍ଧି କ୍ଷେତ୍ରରେ ଲୁଚକାଳି ଖେଳ ଖେଳିବେ। ମିଥ୍ୟା ମନଗଢ଼ା ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ବଦନାମ କରିବାକୁ ଚେଷ୍ଟା କରିବେ। ଯଦିଓ the God feel for us, who can be against for us? ଯେଉଁମାନେ ଭଗବାନ ସପକ୍ଷରେ ଅଛନ୍ତି, କ୍ଷତି କିଏ କରିପାରିବେ ନାହିଁ। ଏଣୁ ସ୍ଥିତି ସୁଦୃଢ଼ ରହିବା ସୁନିଶ୍ଚିତ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ 19/9 ମୂଳା ଧନୁ, 20/9 ପୂର୍ବଷାଢ଼ା ଧନୁ, 21/9 ଉତ୍ତର ଷଢ଼ା ଧନୁ। ଧନୁ ପରି ନମ୍ରତା ସରଳତା ରହିଲା। ଆ ପୂର୍ବରୁ ହନ୍ତସନ୍ତ ହେଇଛନ୍ତି, ସେଇ ନିରବତା ସରଳତା ଆପଣଙ୍କ ପାଇଁ ଦୁର୍ବଳତା ହେଇଥିଲା, କିନ୍ତୁ ପରିସ୍ଥିତି ବଦଳିଗଲା। ଆପଣଙ୍କର ସ୍ଥିତି ଅବସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ସେଇ ନିରବତା ସେଇ ସରଳତା ଆପଣଙ୍କର ଜନପ୍ରିୟତାକୁ ଦ୍ୱିଗୁଣ ବଢ଼ିଦେଲା। ଆର୍ଥିକ ସ୍ଥିତି ତୃଣମୂଳ ସ୍ତରରେ ଗ୍ରାସରୁଟ୍ ଲେଭେଲରେ ସୁଦୃଢ଼ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଉଦ୍ୟମରେ ସଫଳତା ମିଳିବ। ରାଜନୀତି କ୍ଷେତ୍ରରେ କର୍ମକର୍ତ୍ତା ହେବେ, ମନୋନୀତ ହେବେ। ସାଙ୍ଗଠନିକ ସ୍ତରରେ ଯେଉଁ ଅଦଳ ବଦଳ ହେବ, ଆପଣଙ୍କର ସାଙ୍ଗଠନିକ କର୍ମ ପାଇଁ ଆପଣଙ୍କୁ ପୁରସ୍କୃତ କରାଯିବ କିମ୍ବା କୌଣସି ପଦପଦବୀରେ ଅଳଙ୍କାର ଭାବରେ ଅବସ୍ଥାପିତ କରାଯିବ। ଦେହ ମନ ସୁସ୍ଥ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅଗ୍ରିମ ନିର୍ବନ୍ଧ ତାରିଖ ନେଗୋସିଏସନ୍, ବିବାହ ତାରିଖ, ମ୍ୟାରେଜ ତାରିଖ ଜ୍ୟୋତିଷ କିମ୍ବା ଆପଣଙ୍କ ପୁରୋହିତଙ୍କ ଦ୍ୱାରା ପରାମର୍ଶ କରି ଅଗ୍ରିମ ଭାବରେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳସ୍ତର ସ୍ଥଳଚର। କୁମ୍ଭୀର ଜଳରେ ରହିବେ, ସ୍ଥଳରେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ସେ ମକର ରାଶି ହୁଅନ୍ତୁ, ମକର ଲଗ୍ନ ହୁଅନ୍ତୁ, ଯେଉଁ ନକ୍ଷତ୍ର ହୁଅନ୍ତୁ, ଅତି ଧୃତ ଆଜ୍ଞା। ପ୍ରତ୍ୟେକ କ୍ଷେତ୍ରରେ ସାଙ୍ଗଠନିକ କଥା ଦେଖନ୍ତୁ, ଉଦ୍ୟମ କଥା ଦେଖନ୍ତୁ, ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ସ୍ଥିତି ସୁଦୃଢ଼ ରହିବ। କୌଣସି ଅନୁଷ୍ଠାନରେ ମୁଖ୍ୟ ବକ୍ତା ବା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଦୀକ୍ଷିତ ଭାଷଣ ଦେବେ। ଫଳରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କର ପ୍ରିୟପାତ୍ର ହେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, ରାକ୍ଷସଗଣ ଜନ୍ମ ବେଳକୁ ମଙ୍ଗଳ ମହାଦଶା, 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି। ରାକ୍ଷସଗଣ ଜନ୍ମ ବେଳକୁ ରାହୁ ମହାଦଶା, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ମାନବଗଣ ଜନ୍ମ ବେଳକୁ ବୃହସ୍ପତି ମହାଦଶା। କୁମ୍ଭ ରାଶିର ଭଲ ସମୟ ଥିଲା, ଅଛି, ରହିବ। ବେଳେବେଳେ ଅହମ୍ଭାବ ଆପଣଙ୍କୁ ନଷ୍ଟ ଭ୍ରଷ୍ଟ କରିଦେଇଛି। ଏଣୁ ଚିନ୍ତାଧାରା ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନମ୍ରତା ଗୁଣକୁ ଆପଣାନ୍ତୁ, ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। କାରଣ ସ୍ୱଭାବ ଦ୍ୱାରା ଆମେ ଅନ୍ୟକୁ ପ୍ରଭାବିତ କରିପାରିବା, ପ୍ରଭାବ ଦ୍ୱାରା ନୁହଁ ଆଜ୍ଞା। ଆଜି ଅଛି, କାଲି ନଥିବ, 10 ବର୍ଷ ପରେ ନଥିବ। ପ୍ରଭାବ ନାହିଁ, ସ୍ୱଭାବ। କିନ୍ତୁ ସ୍ୱଭାବର ଆକ୍ଷରିକ ଅର୍ଥ ବୁଝିବାକୁ ପଡ଼ିବ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଆକୁ ଯଦି ମୂଳଧନ କରି ପାରିବାରିକ ଜୀବନରେ, ବ୍ୟବସାୟିକ ଜୀବନରେ, ରାଜନୈତିକ ଜୀବନରେ, କର୍ମମୟ ଜୀବନରେ ବିନିଯୋଗ କରିବେ, ସମସ୍ତଙ୍କର ଜନପ୍ରିୟ ହେବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଅର୍ଥର ସୁଅ ବହିବ। There will be windfall of money. ଏ ଯେଉଁ ଅର୍ଥର ଝଡ଼ ଯୋଗୁଁ ବାଣିଜ୍ୟ ବ୍ୟବସାୟକୁ ମଧ୍ୟ ସମ୍ପ୍ରସାରଣ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେଖ ନେବ। ଘର ପୂର୍ଣ୍ଣାଙ୍ଗ କରିବେ, ଘର ପ୍ରବେଶ କରିବେ, ପ୍ରତିଷ୍ଠା କରିବେ, ଏପରିକି ଉପଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମୀନ ରାଶି, ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ। ମାନବଗଣ ଜନ୍ମବେଳକୁ ବୃହସ୍ପତି ମହାଦଶା, 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି ଜନ୍ମବେଳକୁ ବୃହସ୍ପତି ମହାଦଶା, 26 ହେଲେ ଶନି, 27 ହେଲେ ବୁଧ। ସେ ଯାହା ହେଉନା କାହିଁକି, 25 ପାଇଁ ବୃହସ୍ପତି, 26 ପାଇଁ ଶନି, 27 ପାଇଁ ବୁଧ, ସିଏ ଗାଣିତିକ ହିସାବ ନିକାଶ କରେ। କିନ୍ତୁ ମୀନ ରାଶି, ଏଥିରେ ତ ଦୁଇ ମତ ନାହିଁ, ଅତ୍ୟନ୍ତ ଶୁଭ। ଦୂରଦୃଷ୍ଟି ସମ୍ପନ୍ନ ଏହି ଯୋଜନାକୁ କାର୍ଯ୍ୟକାରୀ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ବିଶ୍ୱସ୍ତ ଅନୁଗତ ଲୋକଙ୍କ ସହିତ ଅଂଶୀଦାର ବା ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ଅର୍ଥ ଲଗାଣକାରୀ ସଂସ୍ଥା, ଆମଦାନୀ ରପ୍ତାନୀ ଉଦ୍ୟୋଗ, ଅଂଶଧନ ବ୍ୟବସାୟ, ସେୟାର ବିଜନେସରେ ଅର୍ଥ ବିନିଯୋଗ କରିବେ। ଆଶାଠାରୁ ଅଧିକ ଲାଭବାନ ବି ହେବେ। ଦେହ ମନ ସୁସ୍ଥ ରହିବ। ଭୂ ସମ୍ପତ୍ତି କ୍ରୟ କରିବା ପାଇଁ କୌଣସି ରେଭିନ୍ୟୁ ଅଥରିଟିଙ୍କ ସହିତ ବିଚାର ବିମର୍ଶ ରହିବେ। ନିଜର ଉପଦେଷ୍ଟାଙ୍କର ଉପଦେଶ ପ୍ରକାରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗରେ ଭୂ ସମ୍ପତ୍ତି କରିବା ପାଇଁ ସ୍ପଟ୍ ଭିଜିଟ୍ରେ ଯିବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି। ନିଶ୍ଚିତ ଭାବେ ଆପଣମାନଙ୍କ ଠାରୁ ମୁଁ ବିଦାୟ ନେବି। ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଆମର ଏଇ କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ ଆସନ୍ତାକାଲି ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।